ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ମୁଁ ଆଉ ଗୁଡୁ ଦୁଇ ଜଣ ଯାଉଛୁ ଯାଜପୁରର ଥିବା ଚଣ୍ଡିଖୋଲରେ ପ୍ରସିଦ୍ଧ ଶୈବପୀଠ ମହାବିନାୟକ। ଆପଣମାନଙ୍କ ସହିତ ଆଗକୁ ଦେଖାହେବ। ଚାଲନ୍ତୁ ବାହାରିବା ଆଉ ଯିବା। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯାଉଛି ଗୁଡୁ ଘର ପାଖକୁ। ଗୁଡୁର ମୋର ଯିବୁ। ଫାଇନାଲି ଷଡ଼ଙ୍ଗୀ ବାବୁ ଗୁଡୁ ବାବୁ ସହିତ ଦେଖା ହେଇଗଲା। ବର୍ତ୍ତମାନ ପାଇଁ ଯାଉଛୁ ମହାବିନାୟକ। ଚାଲନ୍ତୁ ଯିବା। ସାଙ୍ଗମାନେ, ଯାଜପୁର ଟାଉନରୁ କୁଆଖିଆ ପର୍ଯ୍ୟନ୍ତ ଆସିଲୁ। ବର୍ତ୍ତମାନ ବର୍ଷା ସବୁଆଡ଼େ ହେଉଛି। ସାଙ୍ଗମାନେ, ଯାଜପୁର ଟାଉନରୁ ଆସିଲୁ, ବର୍ତ୍ତମାନ କୁଆଖିଆରେ ପହଞ୍ଚିଲୁ। ବାଟ ସାରା ସବୁଆଡ଼େ ବର୍ଷା ହେଉଛି। ଯାହା ହଉ, ଆମେ ଦୁଇ ଜଣ ଆଜି ରେନକୋଟ୍ ନେଇ ଆସିଥିଲୁ, ସେଥିପାଇଁ ଆଜି ଭିଜିନୁ। ବର୍ତ୍ତମାନ ପାଇଁ ଟିକେ ରହିଛୁ, ଟିକେ ଚାଟ ପିଇଦେବା, ଚାଟ ପିଇ ଦେଇକି ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଚଣ୍ଡିଖୋଲରେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ପାଇଁ ଯିବୁ ମହାବିନାୟକ। ଚାଲନ୍ତୁ ଯିବା, ଆଗରେ ଦେଖା ହେବା। ଫାଇନାଲି ମହାବିନାୟକରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଭ୍ୟୁଟା ଆପଣମାନଙ୍କୁ କିପରି ଦେଖାଯାଉଛି, ଜବରଦସ୍ତ ଭ୍ୟୁ ଦେଖାଯାଉଛି। ଫାଇନାଲି ସାଙ୍ଗମାନେ, ଆମେ ମହାବିନାୟକରେ ପହଞ୍ଚିଗଲୁ। ବର୍ତ୍ତମାନ ପାଇଁ ଏଠି ଗାଡ଼ି ପାର୍କିଂ କରୁଛୁ। କାଉଡ଼ିଆ ମାନଙ୍କର ଭିଡ଼ ବି ଏଠି ଅଛି। ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା ଆଗକୁ ବୁଲିବାକୁ। ଚାଲନ୍ତୁ ସାଙ୍ଗମାନେ, ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ପାହାଚ ବୋଧେ 300 ଖଣ୍ଡେ ଅଛି। ମହାବିନାୟକ ପରିସରରେ ବସିଥିବା ହନୁମାନ, ପ୍ରଭୁ ବଜରଙ୍ଗବାଲି।
ଦେଖନ୍ତୁ କେତେ ଆନନ୍ଦର ସହିତ ଖାଉଛନ୍ତି। ବଜରଙ୍ଗବାଲି, ଜୟ ହନୁମାନ। ବର୍ତ୍ତମାନ ଚାଲନ୍ତୁ ଉପରକୁ ଯିବା, ଉପରେ ମାଆଙ୍କର ଦର୍ଶନ କରିବା। ଚାଲନ୍ତୁ ଯିବା, ଉପରେ ବି ମନ୍ଦିର ଅଛି। ପାହାଚ ଚଢ଼ି ଚଢ଼ି ଯିବା। ଚାଲ ଗଣି ଗଣି ଯିବା କେତେ ପାହାଚ ଆମେ ଚଢ଼ିଲୁ। ଗୁଡୁ ତୁ ଗଣ।
16 ହେଲା।
ଚାଲ,
କେତେ କାଉଣ୍ଟ କରିବା?
କେତେ ହେଲା?
27।
27। ଆଗକୁ ଚାଲ ଗଣିବୁ।
ଆଉ ଗୋଟେ ଦେଖାଯାଉନି ଛୋଟ।
ଦେଖିପାରୁଥିବେ କେମିତି ଦେଖାଯାଉଛି ପ୍ରକୃତିର ରୂପ। ଗୁଡୁ ବର୍ତ୍ତମାନ ପାଇଁ ଏକ ଦୁଇ ଭୁଲି ଯାଇଛନ୍ତି। ଏତିକି ଆସି ଶହ ଶହ ହେଲାଣି, ଆଉ ଆଗକୁ କ'ଣ ତ ଯିବୁ।
40 40।
ବର୍ତ୍ତମାନ ଉପରକୁ ଉପରକୁ ଗୋଟେ ଗୋଟେ ପାଦ ଚାଲି ଚାଲି ଚାଲିଛନ୍ତି ଗୁଡୁ। ମୁଁ ତାଙ୍କ ପଛେ ପଛେ ଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ଗୁଡୁ ବର୍ତ୍ତମାନ ପାଇଁ ବହୁତ ଜୋରସୋରରେ ଚାଲି ଚାଲି ବହୁତ ଗୁଡ଼ିଏ ପାହାଚ ପଳେଇଛନ୍ତି। ନନାକୁ ପଚାରୁଥିଲୁ, ନନା କହିଲେ 356 ପାହାଚ। କିନ୍ତୁ ପ୍ରକୃତିର ଏ ରୂପ ଟିକେ ଦେଖିକି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ଗୋଟେ ପାହାଡ଼ ଉପରୁ ରାସ୍ତା ଅଛି ନା। ଧଇଁ ଚଇଁ ହେଇଗଲେଣି ଏତିକିରେ 356 5।
ଅବିନାଶ ଷଡ଼ଙ୍ଗୀ, ନିକନେମ୍ ଗୁଡୁ,
ଫେସବୁକ୍ ଆଇଡି, ଇନଷ୍ଟା ଆଇଡି।
ଆପଣଙ୍କର କିଛି କହିବେ ଅନୁଭୂତି?
ବହୁତ ଖୁସି ଲାଗୁଛି। ଯାଜପୁରରେ ଆମେ ବହୁତ ଜାଗା ବୁଲିଲେଣି। ଆରଡ଼ି ଯାଇଥିଲେ, ଆଉ ତାପରେ ଅଶୋକଝର ଯାଇଥିଲେ, ଆଉ ଏଠି ଯାଇଥିଲେ। ବଢ଼ିଆ ଲାଗୁଛି ଜାଗାଟି ବି, କିଛି ଖରାପ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍
ମୁଁ 2-3 ଥର ଆସିଲିନି, ଏ ବାବୁ ପ୍ରଥମ ଥର ଆସିଛନ୍ତି।
ଏଠି ଚଢ଼ିଲା ବେଳକୁ କ'ଣ ହେଇଯାଉଛି ଦେହ।
ଆମେ ସେ ତଳୁ ଏତେ ବାଟ ଯାଏ ଆସିଲୁଣୁ, ଆହୁରି ଉପରକୁ ବି ଅଛି। ଏଇ ତ ଆରମ୍ଭ, ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ ଏ ଯେଉଁ ଗଛ ଲତା ପାହାଡ଼ ଦେଖିକି ମନ ଅତ୍ୟନ୍ତ ଖୁସିରେ ପ୍ରଫୁଲ୍ଲିତ ହୋଇ ଉଠୁଛି। ଏତେ ସାହିତ୍ୟିକ ୱାର୍ଡ଼ କହିବି ବୋଲି ମୁଁ ଜାଣିନଥିଲି।
ଯଯାତି ଆଗରେ ଆଗରେ ଯାଉଛନ୍ତି, ଥକିଗଲେ ଫୋନ୍ ଧରି ଧରିକି। ଦେଖାଯାଉ ଆମେ ପହଞ୍ଚି ପାରୁଛନ୍ତି କି ନାହିଁ ଏତେ ବାଟ। 356 ପାହାଚ। ବାଟରୁ ଶୁଣିବା କେମିତି ଫିଲ୍ ହେଉଛି ମହାବିନାୟକ ଆସିକି।
ଦେଖନ୍ତୁ ଆପଣମାନଙ୍କୁ କ'ଣ କହିବି, ଆମେ ତ ବହୁତ ଜାଗା ଏମିତି ବୁଲୁଛୁ। ଏମିତି ବୁଲିଲା ପରେ ବର୍ତ୍ତମାନ ପାଇଁ ଫାଇନାଲ୍ କରିଥିଲୁ ଆଜି ମହାବିନାୟକ ଆସିବା ପାଇଁ। ମହାବିନାୟକ ଆସିଲୁ। ଆକ୍ଚୁଆଲି ପ୍ରକୃତିର ଏ ରୂପ ଦେଖିକି ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପାହାଡ଼, ଗଛଲତା, ତାପରେ ଏ ଯେଉଁ ପାହାଚ ଚଢ଼ିକି ବହୁତ ଖୁସି ଲାଗୁଛି ଆଉ କଷ୍ଟ ବି ଲାଗୁଛି।
ପାହାଡ଼ ଉପରେ ସବୁ ଧୂଆଁ ବାହାରୁଛି। ଆମେ ସେ ତଳୁ ଆସିଛୁ,
କିନ୍ତୁ ଏ କଷ୍ଟ ଆମ ଏ ଖୁସିଟାକୁ ପୁରା ଇକ୍ୱାଲ୍ କରିଦେଉଛି, ସେଥିପାଇଁ ଆମେ ବହୁତ ଖୁସି। ଚାଲନ୍ତୁ ଯିବା, ଆହୁରି ଉପରକୁ ଯିବା।
ଆହୁରି ଉପରକୁ ଯିବାର ଅଛି।
ଏତେ ଉପରକୁ ଯିବାନି ଯେ ଯୋଉଟା ଆମକୁ କେହି ପାଇବେନି।
ହଉ ଚାଲ ଚାଲ, ଆମ ଉପରେ ଦେଖା ହବ।
ଚାଲନ୍ତୁ ଯିବା, ଚାଲ। ମନ୍ଦିର ବାହାରେ ପହଞ୍ଚିଗଲୁ। ଏଇଟା ହେଉଛି ମା ବନଦୁର୍ଗା ଝରଣା, ଦେଖିପାରୁଥିବେ। ଚାଲନ୍ତୁ ଯିବା ମାଙ୍କ ମନ୍ଦିରକୁ। ମହାବିନାୟକର ଟପ୍ରେ ଆମେ ଅଛୁ ବର୍ତ୍ତମାନ ପାଇଁ। ମାଙ୍କ ମନ୍ଦିର ସାମ୍ନାରେ ଏଠି ଶିଉଳି ଲାଗିଛି, ଯିବାକୁ ଡର ଲାଗୁଛି। ଏ ହେଉଛି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର ସାମ୍ନାରେ ବର୍ତ୍ତମାନ ପାଇଁ ଆମେ ଅଛୁ, ମା ବନଦୁର୍ଗାଙ୍କ ମନ୍ଦିର। ଚାଲନ୍ତୁ ମାଙ୍କୁ ଦର୍ଶନ କରି ଯିବା। ବର୍ତ୍ତମାନ ପାଇଁ ଏଇ ରୋଡ଼ଟି ଏବେ ନୂଆ ହେଇଯାଇଛି, ସମସ୍ତେ ଏଇପଟେ ଆସୁଛନ୍ତି, ଆଉ କିଏ ପାହାଚ ବାଟେ ଆସୁନାହାନ୍ତି। ଦେଖିପାରୁଥିବେ ପୁରା ଭିଉଟା କିପରି ଭାବରେ ଦେଖାଯାଉଛି।
Wow, it's a wonderful place.
ହଁ, ଗୋଡ଼ ଇଂଲିଶ କହୁଛନ୍ତି।
ଆମେ ଆସିଲେ ସେଇ ତଳ।
ଦେଖିପାରୁଥିବେ ଏଇଠୁ ଟୋଟାଲି ତଳଟା ଦେଖାଯାଉଛି ଟୋଟାଲି।
ମୁଁ ସେଲ୍ଫିଟା।
ଆସିଥିଲୁ ବନଦୁର୍ଗା ମନ୍ଦିର ବୁଲିବାକୁ ଉପରକୁ। ବର୍ତ୍ତମାନ ବନଦୁର୍ଗା ମନ୍ଦିର ମାଆଙ୍କ ଦର୍ଶନ ସରିଲା। ବର୍ତ୍ତମାନ ପାଇଁ ପୁଣି ଯିବୁ ଆମେ ମହାବିନାୟକ ମନ୍ଦିର ତଳକୁ। ଚାଲନ୍ତୁ ଯିବା, ଚାଲନ୍ତୁ
ଦେଖିବୁ ପାହାଡ଼ ଉପରେ
ପୁଣି ସେଇପଟେ ଯିବା ଆମେ, ଚାଲନ୍ତୁ ଯିବା। ପୁଣି ବର୍ତ୍ତମାନ ପାଇଁ ସେଇପଟେ କୁନି କୁନି ପାଦରେ ଅବିନାଶ ବାବୁ ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛନ୍ତି। ମୁଁ ବି ତାଙ୍କ ପଛେ ପଛେ ଯାଉଛି, ଦେଖିକି ଚାଲ, ଶିଉଳି ଲାଗିଛି। ଫାଇନାଲି ବହୁତ ସମୟ ପରେ
ବହୁତ ଖୁସି ଲାଗିଲା।
ଆସିକି ଆମେ ତଳେ ପହଞ୍ଚିଲୁ। ବହୁତ ଖୁସି ଲାଗିଲା। ଆଜିର ମଜା ମିଳିଗଲା, ଆଜିର ବୁଲିବାର ମଜା ମିଳିଗଲା। ଫାଇନାଲି ପହଞ୍ଚିଗଲୁ ତଳେ।
ଏଇଠି ଫଟୋ ଉଠା, ଏଇଠି ଫଟୋ।
ଉପରେ ବହୁତ ସମୟ ବୁଲିବା ପରେ ତଳେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା,
ବର୍ଷା ବି ପୁଣି ଆସିଲାଣି।
କିଛି ଖାଇଦେବା ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମେ ଦୁଇ ଜଣ ବାହାରୁଛୁ ଯିବୁ ବୋଲିକି ଘରକୁ। ମନ୍ଦିରର ବୁଲା ସରିଗଲା, ଠାକୁରଙ୍କ ଦର୍ଶନ ହେଇଗଲା। ଫାଇନାଲ୍ କରିନୁ ଘରକୁ ଯିବୁ କି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ଯିବୁ ଭାବିବୁ, ଭାବିଲା ପରେ ଯିବାର ଅଛି। ଦେଖାଯାଉ।
ଭୟଙ୍କର ଠାକୁର ଲୋ, ଇଏ ସବୁଠୁ ଡେଞ୍ଜର ଠାକୁର।
ଦେଖିପାରୁଥିବେ ସାଙ୍ଗମାନେ ନୃସିଂହ ଠାକୁର। ହେ ପ୍ରଭୁ। ସାଙ୍ଗମାନେ, ଏଠି କିଛି ଲେଖାଯାଇଛି, ଦେଖନ୍ତୁ। ଏଠି ଲେଖାଯାଇଛି ଓଁ ଶ୍ରୀ ଶ୍ରୀ ମହାବିନାୟକାୟ ନମଃ। ଆଉ ଏମିତି ବହୁତ କିଛି ଲେଖା ହେଇଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଏବେ ବାହାରିଲେ ଯିବା ପାଇଁ ଘରକୁ। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମହାବିନାୟକରୁ ଆସିଲୁ। ବର୍ତ୍ତମାନ ପାଇଁ ଗୁଡ୍ର ମୋର ଯାଉଛୁ ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, କଥା ହେବା ଆଗ। ଫାଇନାଲି ଗଡ଼ମଧୁପୁର ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ ଆମେ। ଚାଲନ୍ତୁ ଯିବା ଉପରକୁ ବୁଲିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ପୁରା ଶାନ୍ତି ପରିବେଶ,
କେହି ବି ନାହାନ୍ତି।
ପାହାଡ଼ ପୁରା ବହୁତ ପାଖରେ।
ଏଇଠି କୋଉଠି ସୁଟିଂ ହେଇଥିଲା ଫିଲ୍ମ, ମୋର କାଇଁ ମନେ ପଡୁନି। ପାଟି ଫାଟି କରିବୁ ବଳ ପାଉନି ଗାଡ଼ି ଚଲେଇ।
ମନ୍ଦିରର ଏଣ୍ଟ୍ରିଟା। ଚାଲନ୍ତୁ ଯିବା ଭିତରକୁ। କଣ କରିବେ?
ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ଫାଇନାଲି ଆଜିର ବୁଲିବା ଆଜି ଏଇଠୁ ଏଣ୍ଡ କରୁଛୁ। ବର୍ତ୍ତମାନ ପାଇଁ ଯାଉଛୁ, ବାହାରିବୁ, ଘରକୁ ଯିବୁ। ବହୁତ ସମୟ ଭୋକ ବି ପ୍ରବଳ କଲାଣି।
ଭୋକ ବି ପ୍ରବଳ କଲାଣି।
ବର୍ତ୍ତମାନ ପାଇଁ ରାଜବାଟୀ ସାମ୍ନାରେ ଆମେ ଅଛୁ। ଆଜି ମହାବିନାୟକ ବୁଲିଲୁ, ଜଗନ୍ନାଥ ମନ୍ଦିର ବୁଲିଲୁ, ଗଡ଼ମଧୁପୁର ରାଜବାଟୀ ବୁଲିଲୁ। ବର୍ତ୍ତମାନ ବାହାରିଲୁ, ଘରକୁ ଯିବୁ। ଦେଖା ହେବ ନେକ୍ସଟ ବ୍ଲଗରେ। ଟାଟା।